ପୁରୀରେ ମାଟ୍ରିକ ପରୀକ୍ଷାରେ ଦିବ୍ୟାଙ୍ଗ ଛାତ୍ରୀଙ୍କ ପାଇଁ ପରୀକ୍ଷା ଦେଲେ ନବମ ଶ୍ରେଣୀ ଛାତ୍ରୀ। ପୁରୀ ସରକାରୀ ବାଳିକା ଉଚ୍ଚ ଇଂରାଜୀ ବିଦ୍ୟାଳୟର ଦଶମ ଶ୍ରେଣୀର ଦିବ୍ୟାଙ୍ଗ ଛାତ୍ରୀ ସୁପ୍ରଭା ସାମନ୍ତରାୟ ଜନ୍ମରୁ ଆଖି ଦୁଇଟି ନଷ୍ଟ ହୋଇଯାଇଥିବା ବେଳେ ତାଙ୍କ ପାଇଁ ବିଦ୍ୟାଳୟ ତରଫରୁ ନବମ ଶ୍ରେଣୀର ଛାତ୍ରୀ ସାଇଲକ୍ଷ୍ମୀ ସାହୁଙ୍କୁ ନିୟୋଜିତ କରାଯାଇଥିଲା। ସେମାନେ ପରୀକ୍ଷା ଦେଉଥିବା ବଳଗଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ଗୃହର ବ୍ୟବସ୍ଥା କରାଯିବା ସହିତ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ସୁଯୋଗ ଯୋଗାଇ ଦିଆଯାଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆମର ବଳଗଣ୍ଡି ହାଇସ୍କୁଲ, ମୋ ନାଁ ସବିତା ମହାପାତ୍ର। ଆମର ବିଦ୍ୟାଳୟରେ 179 ପିଲା SA 2ରେ ପରୀକ୍ଷା ଦେଉଛନ୍ତି। ତା ଭିତରେ ଜଣେ ଛାତ୍ରୀ, ଝିଅର ନାଁ କ'ଣ? ସୁପ୍ରଭା ସାମନ୍ତରା, ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲର ଛାତ୍ରୀ। ସେ ଜଣେ ଦିବ୍ୟାଙ୍ଗ ଛାତ୍ରୀ। ସେ ଆମ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି। ତାଙ୍କ ପାଇଁ ତାଙ୍କର ସହଯୋଗୀ ଭାବରେ ସେ ଆଉ ତ ଛାତ୍ରୀ ନାଁ କ'ଣ? ସାଇଲକ୍ଷ୍ମୀ ତାଙ୍କ ପାଇଁ ପରୀକ୍ଷା ଦେଉଛନ୍ତି। ସେ ନବମ ଶ୍ରେଣୀର ଛାତ୍ରୀ। ସେ ଆମର ସେ ଦିବ୍ୟାଙ୍ଗ ଭଉଣୀଙ୍କ ପାଇଁ ସେ ତାଙ୍କ ନିଜ ତରଫରୁ ସ୍ୱେଚ୍ଛାକୃତ ଭାବରେ ସେ ତାର ପରୀକ୍ଷାରେ ତାଙ୍କୁ ସହଯୋଗ କରୁଛନ୍ତି।
ସ୍କୁଲର ଟିଚର ମାନେ ସିଲେକ୍ସନ୍ କରନ୍ତି ନା ଦିବ୍ୟାଙ୍ଗ ଛାତ୍ରୀ ତାଙ୍କୁ ବାଛନ୍ତିଥାନ୍ତି?
ସେଥିପାଇଁକା ସେ ଯେଉଁ ସ୍କୁଲର ଛାତ୍ରୀ, ତାଙ୍କ ସ୍କୁଲର ଜଣେ ଛାତ୍ରୀ ସେ ତାଙ୍କୁ ଦିଅନ୍ତି। ଦିବ୍ୟାଙ୍ଗ ଛାତ୍ରୀ ନିଜେ ବାଛି ପାରିବନି, ସେ ତାଙ୍କରି ସମାନ ସ୍କୁଲର। ଆଉ ପୁଣି ବୋର୍ଡ଼ର ନିୟମ ଅନୁସାରେ ତାର ତଳ ଶ୍ରେଣୀର, ମନେକର ସେ ଦଶମ ଶ୍ରେଣୀ ପରୀକ୍ଷା ଦେଉଛି, ସେ ନବମ ଶ୍ରେଣୀର ଛାତ୍ରୀକୁ ବାଛିକିରି ପରୀକ୍ଷାରେ ସହଯୋଗ ତାର ନେଇପାରିବ।
ଏମିତିକା ଗୋଟେ ଉଦାହରଣ ଆପଣ ସ୍କୁଲରେ ନା ଆଉ କିଏ ଅଛନ୍ତି?
ନାଇଁ, ଆମର ଏଇ ଗୋଟିଏ ଛାତ୍ରୀ।
ସାମନ୍ତରା।
ଏଁ?
ସୁପ୍ରଭା ସାମନ୍ତରା।
କୋଉଠି ଘର ତମର?
ଦତ୍ତଟା, ପୁରୀ।
ଆଚ୍ଛା, ତୁମେ ଏକ୍ଜାମ କେମିତି ଦଉଛ ମାଟ୍ରିକୁଲେସନ୍ ଏଥରକ?
ସେ ଲେଖୁଛନ୍ତି ମୋତେ।
କିଏ ସେ?
ଯୋଉ ସାଇ ଲକ୍ଷ୍ମୀ।
ଆଚ୍ଛା, ସାଇ ଲକ୍ଷ୍ମୀ ସାଙ୍ଗରେ ତମେ ତମ ସ୍କୁଲର ବି ସେ ଛାତ୍ରୀ ନା?
ଆଜ୍ଞା।
ତମେ ତା ସହିତ ପୂର୍ବରୁ ମିଶିଛ?
ନାଇଁ।
ଆଚ୍ଛା, ତମେ କେମିତି ଜାଣିଲ ଏକ୍ଜାମ ଦେବା ପାଇଁକା? ସେ ସାଇ ଲକ୍ଷ୍ମୀକି କିଏ ସ୍ଥିର କଲେ ଏକ୍ଜାମ ଦେବା ପାଇଁ?
ସ୍କୁଲ ଗୁରୁମା।
ଏଁ?
ସ୍କୁଲରେ କହିଲେ।
ସ୍କୁଲରେ କହିଲେ?
ଆଜ୍ଞା।
ତୁମେ ଲେଖା ଲେଖି କରିପାର?
ଲେଖି ସେ ବଡ଼ ଅକ୍ଷର।
ବଡ଼ ଅକ୍ଷରରେ ଲେଖ।
ଆଚ୍ଛା, କେବେଠୁ ତମର ଏମିତି ଇଏ?
ଛୋଟ ଜନ୍ମରୁ।
ଜନ୍ମରୁ?
ଜନ୍ମରୁ, ଆଚ୍ଛା।
ଆଚ୍ଛା, ତମ କ'ଣ ଲକ୍ଷ୍ୟ କ'ଣ ଅଛି ଆଗକୁ ପଢ଼ିକି?
କ'ଣ କରିବା ପାଇଁକା ଲକ୍ଷ୍ୟ ଅଛି? ଆଚ୍ଛା।
କ'ଣ ଆଗକୁ କ'ଣ କରିବ, କ'ଣ ପଢ଼ିବ, ୟା ପରେ କ'ଣ ପଢ଼ିବ, କ'ଣ କରିବ, ଚାକିରି ବାକିରି କରିବ କି ନାହିଁ, କ'ଣ ସବୁ ଇଚ୍ଛା କ'ଣ ଅଛି ମନରେ? ହଁ, କୁହ, କିଛି ନାହିଁ, କ'ଣ ଇଚ୍ଛା ଅଛି ମନରେ କୁହ।
ଆଚ୍ଛା, ଆଉ ବାପା ମା କ'ଣ କରନ୍ତି?
ଟେଲରିଂ।
ଆଚ୍ଛା।
ଆଚ୍ଛା, ତମେ ଯେଉଁ ପାଠ ପଢ଼ୁଥିଲ, ତମର ପରୀକ୍ଷା ଦେବାର ସ୍ୱପ୍ନକୁ ଇଏ ସାକାର କରୁଛନ୍ତି, କେମିତି କ'ଣ ଖୁସି ମନରେ? ହଁ, ସେ କହି
ଆଜି କ'ଣ ସବଜେକ୍ଟ ଥିଲା?
ଆଜି ମ୍ୟାଥ୍ ଥିଲା।
କେମିତିକା ହେଇଛି?
ଭଲ ହେଇଛି।
ଭଲ ହେଇଛି। କାହା ପାଇଁକା ତୁମେ ଏକ୍ଜାମ ଦେଉଥିଲ?
ସୁପ୍ରଭା ଦିଦି, ତାଙ୍କ ପାଇଁ।
ଆଚ୍ଛା, କ'ଣ ତାଙ୍କର ଅସୁବିଧା ହେଇଥିଲା ଯେ ତମେ ତାଙ୍କ ପାଇଁ ଏକ୍ଜାମ ଦେଲ?
ତାଙ୍କ ମାନେ ଆଖି ଏମିତି ଦେଖାଯାଉନି, ତ ସ୍କୁଲ ଏମିତି କହିଲେ କି ତମେ ଝିଅ ଯାଅ, ସେ ପରୀକ୍ଷା ଦେଇପାରୁନାହାନ୍ତି, ତ ତମେ ତାଙ୍କ ପାଇଁ ଏକ୍ଜାମ୍ ଦେବ, ତ ସେଥିପାଇଁ।
ଆଉ ସବୁତକ ଏକ୍ଜାମ ଦେଲ?
ଆଜ୍ଞା।
ସବୁତକ ଏକ୍ଜାମ ବି ପେପର ଭଲ ହେଇଛି। ତୁମେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ, 10th କ୍ଲାସ୍ର ଏକ୍ଜାମ ଦେଲ, ଆଉ ତୁମେ କେମିତି ପ୍ରିପେୟାର ହେଇଥିଲ?
ନାଇନ୍ଥ ମାନେ 10thର ମୋର ବୁକ୍ସ ବି ଏମିତିରେ ନାହିଁ, ବଟ୍ ସେମିତି ନାଇନ୍ଥ ସହିତ ରିଲେଟେଡ଼ ଯାହା ବି ଚାପ୍ଟର ଥିଲା, ତାକୁ ମୁଁ କିନ୍ତୁ କ୍ଲିୟର କରିଦେଇଥିଲି। ସୋ ଯାହା ବି ଆସିଥିଲା।
10thର ସବୁ ଚାପ୍ଟର ବି ପଢ଼ିନଥିଲ?
ନା।
ଏଁ?
ଯାହା ଡାକୁଥିବେ ତ ଲେଖୁଥିବ ଆଉ।
ନାଇଁ, ସିଏ ତ ବି ପଢ଼ିନାହାନ୍ତି ନା, ତ ମୁଁ ଯାହା ବି ମୋତେ ଏମିତି ଆସିଲା।
ତାଙ୍କ କ'ଣ ତାଙ୍କର ସମସ୍ୟା କ'ଣ, ଯେଉଁ କାହିଁକି ପଢ଼ି ପାରୁନଥିଲେ ତୁମ ଯାହା ପାଇଁ ଏକ୍ଜାମ ଦେଇଥିଲ, ତାଙ୍କର କ'ଣ ଅସୁବିଧା ଥିଲା?
ତାଙ୍କର ମାନେ ଆଖି ମାନେ ଏମିତି ପିଲାବେଳୁ ତାଙ୍କର କି ତାଙ୍କୁ ସିଏ ମାନେ ପଢ଼ି ପାରୁନାହାନ୍ତି, ବହୁତ ହି ମାନେ ଦେଖା ହିଁ ଯାଉନି ତାଙ୍କୁ। ତ ସେଇ କାରଣରୁ ମୋତେ ଦେବାକୁ ପଡ଼ିଲା।
ତମେ ତାଙ୍କ ଆଖି ଆଜି ସାଜିଲ, କ'ଣ କେମିତି ଅନୁଭବ ଭିତରେ?
ବହୁତ ହି ଭଲ ଲାଗୁଛି। ମୋତେ ଏମିତି ଗୋଟେ ସୁଯୋଗ ମିଳିଛି, ବହୁତ ହି ଭଲ ଲାଗୁଛି।
ତମର ଗୋଟେ ଅଭିଜ୍ଞତା ବି ଆସିଲା, ନାଇନ୍ଥ କ୍ଲାସ୍ରେ ପଢ଼ି 10th କ୍ଲାସ୍ରେ ଏକ୍ଜାମ୍ ଦେବା, 10th କ୍ଲାସ୍ର ପାଠକୁ ପାର୍ଟିସିପେଟ୍ କରିବା ଏବଂ ତାକୁ ଲେଖିବା, ଗୋଟେ ତୁମ ପାଇଁକା ଗୋଟେ ଏକ୍ସପିରିଏନ୍ସ ଆସିଲା।
ହଁ।
ନିହାତି ଏକ୍ସପିରିଏନ୍ସ ତ ଯେମିତି ହେଲେ ହେଲା, କାହିଁକିନା ମୁଁ ବି ଏଇଠି 10th ପରୀକ୍ଷା ଦେବି, ତ ଏବେଠୁ ମୁଁ ପରୀକ୍ଷା ଦେଇକି ମୁଁ।